ତ ସାଙ୍ଗମାନେ, ଜାଗାଟା ଆପଣମାନେ ଦେଖନ୍ତୁ ଖାଲି କେମିତି ହେଇଛି, ପୁରା ପାହାଡ଼ ଆଉ ପାଣି ଝରଣା। ଦେଖନ୍ତୁ, ପାଣି ଏପଟେ ଯାଉଛି। ତ ଏଇଠି କେଉଁଠି ଗୋଟେ ଦେଖିବା, ଭଲ ଜାଗା ଖୋଜିବା ଆଉ ସେଇଠି ଟେଣ୍ଟ ଲଗେଇବା। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ। ଏଇ ରାସ୍ତାରେ ମୋତେ ଚାଲିବାକୁ ପଡ଼ୁଛି। ଦେଖନ୍ତୁ, ଝରଣା ଯାଇଛି ପାହାଡ଼ ସାଇଡ଼୍ରେ, କେତେ ସୁନ୍ଦର ଲାଗୁଛି ଜାଗାଟା। ଏପଟେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ତ ସାଙ୍ଗମାନେ, ଟେଣ୍ଟ ମରା ସରିଯାଇଛି ଆଉ ପାଖାପାଖି ଟାଇମ୍ ହେଇଗଲାଣି 10ଟା। ତ ଦେଖନ୍ତୁ, ସେଇଠି ମୁଁ ମୋ ଟେଣ୍ଟଟା ଲଗେଇଛି ଆଉ ପାଣି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ଗାଧୋଇବାକୁ ଇଚ୍ଛା ହେଉଛି। ଦେଖାଯାଉ ଯଦି ବି ଗାଧେଇବା। ଆଉ ମାଛ ବି ଅଛନ୍ତି ଏଇଠି। ପାଣିଟା ପୁରା ମାନେ ଦେଖନ୍ତୁ କେତେ ପରିଷ୍କାର ପାଣି, ବହୁତ ବଢ଼ିଆ ଲାଗୁଛି ଜାଗା। ଏପଟେ ଦେଖନ୍ତୁ, ଏସବୁ କ'ଣ ଫୁଲ ଗୁଡ଼େ ଫୁଟିଛି, ମୁଁ ତ ନାଁ ଜାଣିନି। ଆଉ ସେପଟେ ଦେଖନ୍ତୁ କେମିତି ଦେଖାଯାଉଛି ଜାଗା, ମସ୍ତ ହେଇଛି। ଆପଣମାନେ ଆସିବେ, ଟିକେ ଅଧଘଣ୍ଟା ବସିବେ, ପୁରା ମନ ଶାନ୍ତି। ଯଦି ଦୁଃଖରେ ଥିବେ ନା, ଆସିକି ଗୋଟେ ବସି ପଡ଼ିବେ, ପୁରା ଶାନ୍ତି ଲାଗିବ। ଦେଖନ୍ତୁ, ଆଉ ଟେଣ୍ଟଟା ମୁଁ କେମିତି କ'ଣ ମାରିଛି, ଚାଲନ୍ତୁ ଦେଖିବା। ମୁଁ ଏଠି ଆସିଥିଲି କାହିଁକି ନା ମୋର ଯେଉଁ ଟେଣ୍ଟର ଯେଉଁ ଷ୍ଟିକ୍ ଗୁଡ଼ା ରହୁଛି, ତାର ଜରିଟା ଦେଖନ୍ତୁ, ସେଇଟା ମୁଁ ସେପଟେ ଟେଣ୍ଟ ଲଗେଇବା ଭିତରେ ଏପଟେ ଉଡ଼ିକି ପଳେଇ ଆସିଲା। ତ ମୁଁ ଆସିଥିଲି ନା ନେବା ପାଇଁ, ତ ନେଇ ହେବନି ସେଇଟା, ସିଏ ତ ଯିବନି, ଟିକେ ପରେ ନେବା ଆଉ। ତ ଟେଣ୍ଟ ଦେଖନ୍ତୁ, ଏଇଠି ଟେଣ୍ଟ ଲାଗିଯାଇଛି। ଏଇପଟେ ମୁଁ ରଖିଛି ତାର ଏଣ୍ଟ୍ରାନ୍ସଟା। ବଢ଼ିଆ ଲାଗୁଛି ନା? ତ ଫ୍ରେଣ୍ଡସ୍, ମୁଁ ଆସିଲା ବେଳକୁ କିଛି ଖାଇବା ନେଇ ଆସିଥିଲି, ଇଟଲି ଆଉ ବରା ନେଇ ଆସିଥିଲି। ଆମର ତ ଢେଙ୍କାନାଳ ଆପଣମାନେ ଜାଣିଥିବେ ବରା ଫେମସ୍। ତ ଏଇଠି ବରା, ଇଟଲି ଆଉ କିଛି ଲଙ୍କା ଅଛି, ଏହାକୁ ନେଇକି ପଳେଇ ଆସିଛି। ଏଇଟା ବର୍ତ୍ତମାନ ଆମେ ଖାଇଦେବା। ତ ଯିବା, ପାଣି ତ ପାଖରେ ଅଛି। ଏଇଟା ଏଠି ଥାଉ, ମୁଁ ଟିକେ ଧୋଇ ହେଇକି ପଳେଇ ଆସେ ଫାଷ୍ଟ। ଏପଟେ ତ ଓହ୍ଲେଇ ହେବନି। ଗୋଡ଼ ଖସୁଛି ଏଠି, ଦେଖିକି ନଗଲେ ସିଧା ଯାଇକି ପାଣିରେ ତଳେ ପୁରା। ପାଣିଟା ଯାହା କୁହନ୍ତୁ ପଛେ ବହୁତ ବଢ଼ିଆ ଲାଗୁଛି ପାଣି, ପୁରା ପରିଷ୍କାର ପାଣି। ଏଟା ଖୋଲି ଯାଇଛି। ମୁଁ ତ ବେଶୀ ଖାଏନି, ବରା ଦୁଇଟା, ଇଟଲି ଦୁଇଟା ଅଛି ଆଉ। ଗୋଟେ ଗୋଟେ ଖାଇବା। ତ ସାଙ୍ଗମାନେ, ଏଇ ଜାଗାର ନାଁ ହେଉଛି ବଳଦିଆ ବନ୍ଧ। ତ ବଳିଦିଆ ବନ୍ଧ ନା ବଳଦିଆ ବନ୍ଧ, ସେଇଟା ତ ମାନେ ମୁଁ ଜାଣିନି, ବଳଦିଆ ବନ୍ଧ ଏମିତି କୁହନ୍ତି। ଆଉ ଏଇ ଜାଗାଟା ବହୁତ ହି ବଢ଼ିଆ। ମାନେ ମୁଁ ଯେଉଁଠି ରହୁଛି ଏଇଠୁ ପାଖାପାଖି 27-28 କିଲୋମିଟର ହେଇଯିବ। ଏଠି ନ୍ୟୁ ଇୟର୍ରେ ଏଠିକି ବହୁତ ଲୋକ ଆସନ୍ତି ପିକନିକ୍ ମନେଇବାକୁ। ଜାଗାଟା ସେଇଭଳି ହେଇଛି ନା, କଲେଜ ପିଲା ସମସ୍ତେ ଆସନ୍ତି, ଆମ ପାଖାପାଖି ଏରିଆରୁ ଆସନ୍ତି ଏଠି ଭୋଜି କରିବାକୁ। ଆଉ ଏଇଠି ସବୁ କୁହନ୍ତି ପାଦ ଚିହ୍ନ ଥାଏ, ପାଦ ଚିହ୍ନ ଆଉ ଢେଙ୍କି। ଆପଣମାନେ ଜାଣିଛନ୍ତି ଯେଉଁ ଢେଙ୍କିରେ ସବୁ ଧାନ କୁଟନ୍ତି ସେତେବେଳେ, ତ ସେ ଢେଙ୍କି ଚିହ୍ନ, ପାଦ ଚିହ୍ନ ଏଇସବୁ ଏଠି ଥାଏ ବୋଲି ଲୋକମାନେ କୁହନ୍ତି। ଜାଗାଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଚେଷ୍ଟା କରୁଛି, କେଉଁଠି ରହିଲା ସେ ଜାଗାଟା, ଚିହ୍ନ ଜାଗାଟା। ଆଉ ଉପରୁ ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ।
ପୁରା ଜଙ୍ଗଲ। ଆଉ ଏଇଠି ନାଇଟ୍ରେ କ୍ୟାମ୍ପିଂ କରିବା ପାଇଁ ବି ବହୁତ ବଢ଼ିଆ ହେଇଛି, କିନ୍ତୁ ସାହସ ଦରକାର, ଏକା ହେଇପାରିବନି, 3-4 ଜଣ ନିହାତି ଦରକାର। ଆଉ ମୋ ଗାଡ଼ି ଦେଖନ୍ତୁ, ସେଇଠି ଥୁଆ ହେଇଛି, ଦେଖିପାରିଲେ? ସେଇ କୋଣରେ ସେଇଠି ଗାଡ଼ି ଥୁଆ ହେଇଛି। ଆଉ ମୁଁ ଏଠି ମାନେ କେତେ ଦୂରରେ ଅଛି। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ସେ ପାଦ ଚିହ୍ନ ପାଖକୁ ଯିବି। ପାଦ ଚିହ୍ନଟା କେଉଁଠି ରହିଲା ତାକୁ ଟିକେ ଖୋଜିବା। ମୋର ଗୋଟେ ସାଙ୍ଗ ସେ କହୁଥିଲା ହଁ ସେଠି ଭଲ, ମାନେ ଭଲ ପିକନିକ୍ ସ୍ପଟ୍ ଆଉ ପାଦ ଚିହ୍ନ ସେଠି ଅଛି। ତ ମୁଁ ଦେଖିନି କେଉଁଠି ପାଦ ଚିହ୍ନ ଅଛି କି ନାହିଁ, ତ ଦେଖାଯାଉ, ଖୋଜିବା। ଯଦି ପାଇବି ତ ଠିକ୍ କଥା, ନହେଲେ ନେକ୍ସଟ ଟାଇମ୍ ମୁଁ ତାକୁ ନେଇକି ଆସିବି। ତାକୁ ନେଇକି ଆସିଲେ ସିଏ ମୋତେ ଦେଖେଇବ, ଆପଣମାନେ ବି ଦେଖିପାରିବେ। କିନ୍ତୁ ଯାହା କୁହନ୍ତୁ, ଜାଗା ଏତେ ଶାନ୍ତିପୂର୍ଣ୍ଣ ମାନେ ଜାଗା, ଆପଣମାନେ ଆସିକି ଏପଟେ ଯଦି ବସିବେ, ମାନେ ଘରେ ଯଦି ଝଗଡ଼ା ହେଇଥିବ ଆସିକି ଏପଟେ ଅଧଘଣ୍ଟା ବସି ପଡ଼ିବେ, ପୁରା ମାଇଣ୍ଡ ଫ୍ରେଶ୍। ଆଉ ଏଇଟା କି ଗଛ କେଜାଣି, ଭଲ ଗଛ ଗୋଟେ। ଦେଖନ୍ତୁ, ଏଇଟା ଗୋଟେ ଚିହ୍ନ ମୋତେ ମିଳିଲା। ଏଇଟା କ'ଣ ଚିହ୍ନ କେଜାଣି, ଏଇଟା ପାଦ ଚିହ୍ନ ନା କ'ଣ ଚିହ୍ନ? ଆଉ କେଉଁଠି ସେପଟେ କିଛି ଚିହ୍ନ ଅଛି? ତ ଦେଖିବା, ଉପରକୁ ଯିବା, ଉପରକୁ କ'ଣ ଚିହ୍ନ ଅଛି କି ନାହିଁ। ଏପଟେ ଚଢ଼ିବାକୁ ପଡ଼ୁଛି ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 12:30 ପାଖାପାଖି ହେଇଗଲାଣି। ଆଉ ଘରୁ ବି କଲ୍ ଆସିଥିଲା, ଟିକେ କାମ ଅଛି, ସେଥିପାଇଁ ମୋତେ ବର୍ତ୍ତମାନ ବାହାରିବାକୁ ପଡ଼ିବ। ମୁଁ ଭାବିଥିଲି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରହିବା ପାଇଁ, କିନ୍ତୁ ରହିପାରିବିନି। କ'ଣ କରିବା, ନେକ୍ସଟ ଟାଇମ୍ ଆସିକି ପୁଣି ଏଇ ଜାଗାରେ କ୍ୟାମ୍ପିଂ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଏ ଜାଗା ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, ଏତେ ବଢ଼ିଆ ଲାଗୁଛି ଜାଗା ଯେ, କିନ୍ତୁ କ'ଣ କରିବା, କାମ ଟିକେ ପଡ଼ିଲାଣି ଯେହେତୁ ଯିବାକୁ ମୋତେ ପଡ଼ିବ। ତ ମୁଁ ମ୍ୟାଗି ନେଇକି ଆସିଥିଲି, ତ ମ୍ୟାଗି ଟିକେ ବନେଇବା, ମ୍ୟାଗି ବନେଇକି ଟିକେ ଖାଇଦେବା। ଟାଇମ୍ ତ ହେଇଗଲାଣି, ଭୋକ ଲାଗିନି ଅବଶ୍ୟ, କିନ୍ତୁ ଯେହେତୁ ନେଇକି ଆସିଥିଲି ଟିକେ ବନେଇକି ଖାଇଦେବା। ଖାଇଦେଇକି ତାପରେ ଯିବା ଘରକୁ। ଆଉ ପୁଣି ନେକ୍ସଟ ଟାଇମ୍ କେବେ ଆସିବା ଦେଖିବା। ଆଉ ତ ଜଲ୍ଦି ଜଲ୍ଦି ଟିକେ ମ୍ୟାଗି ବନେଇଦେବା ଆଉ ଖାଇକି ଜଲ୍ଦି ଘରକୁ ପଳେଇବା। ହଁ। ତ ସାଙ୍ଗମାନେ, ଆମ ମ୍ୟାଗି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ତାକୁ ଜଲ୍ଦି ଜଲ୍ଦି ଖାଇଦେବା ଆଉ ଖାଇକି ଜଲ୍ଦି ଜଲ୍ଦି ବାହାରିବା। ଆଉ ମ୍ୟାଗି ଖାଇବା ସରିଗଲା, ତ ବର୍ତ୍ତମାନ ବାହାରିବା। ଭାବୁଥିଲି ଗାଧେଇ ବୋଲି, ପାଣି ଦେଖିକି ଗାଧେଇବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ଲେଟ୍ ହେଲାଣି ଯେହେତୁ ମୋତେ ଟିକେ ଜଲ୍ଦି ବାହାରିବାକୁ ପଡ଼ୁଛି, ସେଥିପାଇଁ ମୁଁ ଗାଧେଇ ପାରୁନି। ଆଉ ନେକ୍ସଟ ଟାଇମ୍ ଆସିଲେ ନିଶ୍ଚିନ୍ତ ଟିକେ ଗାଧେଇବି। ଆଉ ନେକ୍ସଟ ଟାଇମ୍ ଆସିଲେ ବି ମାନେ ଭଲସେ ଟିକେ ଏକ୍ସପ୍ଲୋର୍ କରିବା ଜାଗାଟା, ଆପଣଙ୍କୁ ଭଲସେ ଟିକେ ଦେଖେଇବି। ଆଜି ତ କିଛି ବି ଦେଖେଇ ପାରିଲିନି। ଆଉ କ'ଣ କରିବା, ସନ୍ଧ୍ୟା ଯାଏ ରହିବି ଭାବିଥିଲି, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିପାରୁନି। ଏବେ ମୋତେ ଯାହାହେଲେ ବି ବାହାରିବାକୁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ବାହାରିବା, ଆଉ ଲେଟ୍ କରିବାନି।